ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ଜାଣିବା SSC ଜିଡ଼ିରେ ଆପଣମାନଙ୍କର ପେପର୍ ହେଇସାରିଛି, ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି ସେମାନଙ୍କର ନାଁ ଆସିଯାଇଛି। ବର୍ତ୍ତମାନ ସେମାନଙ୍କର ଫିଜିକାଲ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ବଞ୍ଚିଛି। ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର ମୋଷ୍ଟ ଜିନିଷ ଯେଉଁଟା ଚାକିରି ପାଇଁ ଇମ୍ପୋର୍ଟାଣ୍ଟ, ସେଟା ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଲାଗିବ ପୁରା ଜିନିଷ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ଭୁଲ ହେଇଛି, ସେ ଡକୁମେଣ୍ଟକୁ ଆପଣମାନେ କେମିତି କ'ଣ ସୁଧାରିବେ ତା ବିଷୟରେ କହିବି। ଯେଉଁମାନେ ଭୁଲ ଆପ୍ଲାଏ କରିଛନ୍ତି ସେମାନେ ରହିବେ କି କଟିବେ, ଏ ଜିନିଷ ବିଷୟରେ ମୁଁ ପୁରା ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଜିନିଷ ରହିଲା, ଆପଣମାନେ ଯେତେ ବି ମେହନତ କରିକି ପେପର ଦେଇଛନ୍ତି, ଦିନ ରାତି ପରିଶ୍ରମ କରିଛନ୍ତି, ମୁଁ ନିଜେ ଜାଣିଛି। ପୁଣି ଦିନ ରାତି ମେହନତ କରିକି ଦୌଡ଼ିବେ, ତାପରେ ଯିବେ ଆପଣମାନେ ଫିଜିକାଲ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ଦେବାକୁ। ଯଦି ଆପଣମାନଙ୍କର କିଛି ବି ଛୋଟିଆ ଡକୁମେଣ୍ଟ ଭୁଲ ଥିବ, ତେବେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କଟିଯିବେ। ଏଇଥିପାଇଁ ଆପଣମାନଙ୍କର ଏ ଭିଡ଼ିଓ ଏତେ ଇମ୍ପୋର୍ଟାଣ୍ଟ କି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଯେମିତି ନ କଟନ୍ତି। ସେଥିପାଇଁ ଆପଣମାନଙ୍କର ଡକୁମେଣ୍ଟରେ ଫାଷ୍ଟ ଜିନିଷ ରହିଲା matric certificate. Matric certificate with ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସେଥିରେ ମେନସନ୍ ତ ସମସ୍ତଙ୍କର ରହେ, କିନ୍ତୁ କରେକ୍ଟ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଥିବା ଦରକାର। ଆଉ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଅଛି, ସେଇଟା ହିଁ ଆପଣମାନଙ୍କର ଆଧାର କାର୍ଡ଼ରେ ଥିବା ଦରକାର। ପ୍ରଥମେ ରହିଲା ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପରେ ଆପଣମାନଙ୍କର ଆଧାର କାର୍ଡ଼। ଆଉ ଆପଣମାନେ ଯେଉଁ ଯିବେ ଡକୁମେଣ୍ଟ ଭେରିଫିକେସନ୍ ଦେବାକୁ, ସେଥିରେ ଆପଣମାନଙ୍କର ଯେଉଁ I card issue ହେଇଥିବ ଯେଉଁ ଆପଣମାନଙ୍କର ଫିଜିକାଲ୍ ପାଇଁ, ସେଇ ଆଇଡେଣ୍ଟି କାର୍ଡ଼ ଆପଣମାନେ ସାଙ୍ଗରେ ନେଇକି ଯିବେ। ଆପଣମାନଙ୍କର ଫାଷ୍ଟ ଜିନିଷ ରହିଲା ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ସେକେଣ୍ଡ ଜିନିଷ ରହିଲା ଆଇଡେଣ୍ଟି କାର୍ଡ଼, ଥାର୍ଡ଼ ଜିନିଷ ରହିଲା ଆଧାର କାର୍ଡ଼। ତାପରେ ଫୋର୍ଥରେ ଆପଣମାନଙ୍କର ରହିଲା ଫଟୋ। ଫଟୋ ଆପଣମାନେ 6 କପିରୁ ଉପରକୁ ନେଇକି ଯାଇଥିବେ। ମିନିମମ୍ ଆପଣମାନେ 6 କପି ନେଇଥିବା ଦରକାର। ଆଉ ଫଟୋ ଆପଣମାନଙ୍କର ଠିକ୍ଠାକ୍ ଥିବା ଦରକାର, ତେଢ଼ା ଆଉ ଆପଣମାନେ କିଛି ଗ୍ଲାସ୍ ଲଗେଇ ଫଟୋ ଉଠାଇଥିବେ, ଇୟରଫୋନ୍ ଲଗେଇକି, ଟୋପି ପିନ୍ଧିକି, ସେମିତି ହେଲେ ଆପଣମାନେ କଟିଯିବେ। ତାପରେ ଆପଣମାନଙ୍କର ରହିଲା ଡୋମେସିଆଲ୍ ବା ପରମାନେଣ୍ଟ ରେସିଡେନ୍ସ। ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା କି ପରମାନେଣ୍ଟ ରେସିଡେନ୍ସ କେମିତି ବନିବ? ଭାଇ, ଯେଉଁଟା ଆପଣମାନଙ୍କର ଷ୍ଟେଟ୍ରୁ ବାହାରୁଛି, ସେଇଟା ହିଁ ଆପଣମାନଙ୍କର ପରମାନେଣ୍ଟ ରେସିଡେନ୍ସ। ଆଉ କିଛି ରେସିଡେନ୍ସର କାମ ନାହିଁ ସେଠି। ଯେଉଁଟା ବାହାରୁଛି ସେଇଟା, ତା ପାଇଁ କୌଣସି ଫର୍ମାଟ୍ ନାହିଁ କି ଏଠି ଆପଣମାନେ ଫର୍ମ ଫିଲ୍ଅପ୍ କର, ସେଠି ସିଗ୍ନେଚର୍ କର, କିଛି ନାହିଁ। ଯାହା ବାହାରିଗଲା ଥରେ ବାହାରିଗଲା। ପରମାନେଣ୍ଟ ରେସିଡେନ୍ସର ଆଉ କୌଣସି ରୁଲ୍ ନାହିଁ। କେବଳ ଯେଉଁଟା ଆପଣମାନଙ୍କର ରେସିଡେନ୍ସ ତହସିଲରୁ ବାହାରୁଛି, ସେଇଟା ହେଉଛି ଆପଣମାନଙ୍କର ପରମାନେଣ୍ଟ ରେସିଡେନ୍ସ ବା ଯେଉଁଟାକୁ ଡୋମିସିଆଲ୍ ସାର୍ଟିଫିକେଟ୍ ବୋଲି କୁହାଯାଏ। ତାପରେ ଜିନିଷ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାଷ୍ଟ ସାର୍ଟିଫିକେଟ୍। ବହୁତ ପିଲା ତ କାଷ୍ଟ ସାର୍ଟିଫିକେଟ୍ ଖୋଲି ଦେଇଛନ୍ତି। ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲ ଫର୍ମାଟ୍ରେ ହେଇଥିବା ଦରକାର। ସେଣ୍ଟ୍ରାଲ ଫର୍ମାଟ୍ରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏଇଥିପାଇଁ ହେଇଥିବା ଦରକାର, ଯେଉଁମାନେ ଷ୍ଟେଟ୍ ଅଲଗା ଅଲଗା ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ନିଜ ନିଜ ଷ୍ଟେଟ୍ ଫର୍ମାଟ୍ରେ ନେଇକି ଯାଉଛନ୍ତି। ସେଇଥିପାଇଁ SSC ତାର PDF ଫାଇଲ୍ରେ ଲାଷ୍ଟରେ ଆପଣମାନଙ୍କର ସବୁ ଫର୍ମାଟ୍ ଦେଇଦେଇଛି, ଯେଉଁଟାକି SC ST ପାଇଁ ଗୋଟେ ଫର୍ମାଟ୍ ଅଛି, ସେଇଥିରେ SC ପିଲା ଭରିପାରିବେ, ST ପିଲା ବି ଭରିପାରିବେ। OBC ପାଇଁ ସେପାରେଟ୍ ଫର୍ମାଟ୍ ଅଛି, EWS ପାଇଁ ସେପାରେଟ୍ ଫର୍ମାଟ୍ ଅଛି। UR candidate ମାନଙ୍କ ପାଇଁ କାଷ୍ଟର କୌଣସି ପ୍ରକାର ରୁଲ୍ ନାହିଁ। ଯେଉଁ ପିଲାମାନେ ମୋର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍କୁ କେମିତି କାଢ଼ିବେ, କ'ଣ କରିବେ, ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେ ଭିଡ଼ିଓକୁ ଆପଣମାନେ ଦେଖିଦିଅନ୍ତୁ। ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ବାହାରିଯିବ। ବହୁତ ପିଲା କହୁଛନ୍ତି କି ଭାଇ, ଆମେ 2 ବର୍ଷ ପୂର୍ବରୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଖୋଲିକି ରଖିଥିଲୁ, ସେଇଟା ହେବ କି? ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟିକୁ ନେଇକି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନେ ଦେଖିବେ, ତେବେ ଆପଣମାନଙ୍କୁ ହୁଏତ ସେଠି କାଟି ଦେଇପାରନ୍ତି। ତେଣୁକରି ମୋ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଏ ରୁଲ୍ ବାହିରେ ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ନୂଆ ବନେଇ ନିଅନ୍ତୁ। ଏଇଥିପାଇଁ ନୂଆ ବନେଇ ନେବେ ମୁଁ କହୁଛି ଭାଇ, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କୌଣସି ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବାର ନାହିଁ। ଆପଣମାନେ ବାସ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଖୋଲିଲେ, ସେଇଟାର ସାର୍ଟିଫିକେଟ୍ର ନମ୍ବର ପଡ଼ିବ, ଆପଣମାନଙ୍କର ତହସିଲଦାର ପାଖରୁ ଷ୍ଟାମ୍ପ ସିଗ୍ନେଚର୍ ବାଜିବ। ଯେଉଁଠି ଆପଣମାନଙ୍କର ଗାଁ ନାଁ ଅଛି, ଗାଁ ନାଁ ଭରିବେ, ବାପାଙ୍କ ନାଁ, ମା ନାଁ, ଏମିତି ଅଳ୍ପ ବହୁତ କିଛି ଭରି ଭରି ଦେଇକି ଆପଣମାନେ ଷ୍ଟାମ୍ପ ସିଗ୍ନେଚର୍ ମାରିକି ଆପଣମାନଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ରେଡ଼ି ହେଇଗଲା। ଆଉ ୟାକୁ ନୂଆ ବନେଇବେ, ପୁରୁଣାକୁ କେବେ ଭରସା ରଖିବେ। ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ରେ ଆପଣମାନେ ନିହାତି ନୂଆ ବନାନ୍ତୁ। ବର୍ଷରେ ଥରେ ଆପଣମାନେ ସେଇଟା ଖୋଲି ଦିଅନ୍ତୁ। ତା ପାଇଁ ଭାବନ୍ତୁନି କି ୟାର ଭ୍ୟାଲିଡ଼ିଟି ବହୁତ ଦିନ ଅଛି କାଷ୍ଟ ସାର୍ଟିଫିକେଟ୍ର, ଯେମିତି ଇଏ ସେମିତି। କେବେ ସେ ଭୁଲ କରନ୍ତୁନି, ନହେଲେ ଆପଣମାନଙ୍କୁ ସେଇଠୁ ଘୁରାଇବ, ପୁଣି ଦୁଇ ତିନି ଥର ଏପଟ ସେପଟ କରାଇବ, ତାପରେ ଆପଣମାନେ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଖୋଲିକି ନେବେ। ଆଉ ତାର ଗୋଟେ ଜିନିଷ କ'ଣ ଥିଲା? କ୍ରୁସିଆଲ ଡେଟ୍ ପୂର୍ବରୁ ସାର୍ଟିଫିକେଟ୍ ବାହାରିଥିବା ଦରକାର। କ୍ରୁସିଆଲ ଡେଟ୍ ଇଏ ହେଉଛି କି ଆପଣମାନଙ୍କର ଫର୍ମ ପକାଇବାର ଲାଷ୍ଟ ଡେଟ୍ ଯେଉଁଟା ଥିଲା, ତା ପୂର୍ବରୁ ଏ ସାର୍ଟିଫିକେଟ୍ ବାହାରିଥିବା ଦରକାର। କିନ୍ତୁ ଯେଉଁଟାକି ପିଲାମାନଙ୍କ ପାଖରେ ମୁଁ ଜାଣିଲି, ଆପଣମାନଙ୍କ ପୂର୍ବ ଭିଡ଼ିଓରେ ବି କହିଥିଲି, କ୍ରୁସିଆଲ ଡେଟ୍ର କୌଣସି ରୁଲ୍ ନାହିଁ। ଆପଣମାନଙ୍କର କ୍ରୁସିଆଲ ଡେଟ୍ ପରେ ଯଦି ସାର୍ଟିଫିକେଟ୍ ବାହାରିଛି, ତେବେ ବି ଆପଣମାନେ ଚଳିବ, କୌଣସି ପ୍ରକାର ସେଥିରେ ସେମାନେ ହଇରାଣ କରୁନାହାନ୍ତି। ୟା ପରେ ଆପଣମାନଙ୍କର ଆଉ ଗୋଟେ ଜିନିଷ ରହିଗଲା NCC certificate. ଯେଉଁମାନେ NCC ପାଇଁ ଦେଇଥିଲେ, ସେମାନେ NCC ପାଇଁ NCCର ସାର୍ଟିଫିକେଟ୍ ନେଇକି ଯିବେ। ABC ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, NCC certificate ଆପଣମାନେ ନେଇକି ଯିବେ। ଆପଣମାନଙ୍କୁ ସେ ଅନୁଯାୟୀ ମାର୍କର ରିଲାକ୍ସେସନ୍ ମିଳିଯିବ, ଯେଉଁଟାକି ଆପଣମାନଙ୍କର ମେରିଟ୍ ବନିବାରେ ଆପଣମାନଙ୍କୁ ହେଲ୍ପ କରିବ। ତାପରେ ରହିଲା ଆପଣମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍। ବହୁତ ପିଲାଙ୍କର କମେଣ୍ଟ ଆସେ, ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ ଭାଇ, ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ? ଦେଖନ୍ତୁ, ମାଇଗ୍ରେସନ୍ ସାର୍ଟିଫିକେଟ୍ ପ୍ରାୟତଃ ସେମିତିକା ପିଲା ନଥିବେ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଗୋଟେ ଅଧେ ପିଲା ଥିବେ, ସେମାନେ ପୁଣି ହଇରାଣ ହେବେ।
ମାଇଗ୍ରେସନ୍ ସାର୍ଟିଫିକେଟ୍ ଏଇଆ ହେଉଛି କି ଆପଣମାନେ ଯଦି ଓଡ଼ିଶାର ପିଲା ଆଉ ଆପଣମାନେ ଅଲଗା ଷ୍ଟେଟ୍ରେ ରହିଛନ୍ତି ଆଉ ଆପଣମାନେ ଫର୍ମ ସେ ଷ୍ଟେଟ୍ରୁ ଆପ୍ଲାଏ କରିଥିଲେ, ତେଣୁକରି ଆପଣମାନଙ୍କୁ ବର୍ତ୍ତମାନ ରେସିଡେନ୍ସ ତ ଆପଣମାନଙ୍କର ବାହାରିଯିବ ଓଡ଼ିଶାରୁ, କିନ୍ତୁ ଆପଣମାନେ ଅଲଗା ଷ୍ଟେଟ୍ରେ ଯେଉଁ ଅଛନ୍ତି ସେଥିରୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଆସନ୍ତି। ମାଇଗ୍ରେସନ୍ ସାର୍ଟିଫିକେଟ୍ ଏମିତି ଯେତେବେଳେ ଆମେ 10thରୁ ଆସନ୍ତି ବା 12thରୁ ଆସନ୍ତି, ଆପଣମାନଙ୍କୁ କଲେଜରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦିଅନ୍ତି। କାହିଁକି ନା ଏ ପିଲା ଏଇଠି ହିଁ ଥିଲା, ହୁଏତ ୟାର ଘର କେଉଁ ଜାଗା ହେଇପାରେ, କୌଣସି ଜିନିଷ ୟା ସହିତ ହେଇପାରେ, ଇଏ ଦୁସରା ଜାଗାର ପିଲା ହେଇପାରେ, କିନ୍ତୁ ଇଏ ଏଇ ଜାଗାରେ ଥିଲା, ଏଇଟା ସେଇଟା ହେଉଛି ତାର ଲିଭିଂ ସାର୍ଟିଫିକେଟ୍ ବା ଆପଣମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ସାର୍ଟିଫିକେଟ୍ ଉପରେ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ନଥିବ। ଆପଣମାନଙ୍କର ଏଇ ଯେଉଁ ଡକୁମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଏଇସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ ଏସ୍ଏସ୍ସିକୁ। ତାପରେ ଆପଣମାନଙ୍କର ଆଉ ଗୋଟେ ଜିନିଷ ରହିଲା କି ଯଦି ଆପଣମାନଙ୍କର କୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ଯଦି କେହି ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, ଭାଇ ନିହାତି ସେ ସାର୍ଟିଫିକେଟ୍ ନେଇକି ଯିବେ। ସାର୍ଟିଫିକେଟ୍କୁ ହାତ ଛଡ଼ା କରିବେନି। ଆଉ ଯଦି ଯେଉଁମାନଙ୍କ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ନେଇକି ଯିବେ, କିମ୍ବା ଲାଇଟ୍ ଅଛି ବି ନେଇକି ଯିବେ, କୌଣସି କଥା ନାହିଁ, କିନ୍ତୁ ଲାଇସେନ୍ସ ନେଇକି ଯିବେ। ଏ ଜିନିଷ ହୁଏ, ଏ ଜିନିଷ କୌଣସି ଭିଡ଼ିଓରେ ଆପଣମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେନି। କାହିଁକିନା ମୁଁ ଏଇଥିପାଇଁ କହୁଛି, ବହୁତ ପିଲା ମୋ ସହିତ ଥିଲେ ଯେଉଁମାନଙ୍କର ମେରିଟ୍ ଖରାପ ହେଇଥିଲା, ମାର୍କ କମ୍ ଥିଲା, ତାପରେ ବି ସେମାନଙ୍କର ସିଲେକ୍ସନ୍ ହେଇଗଲା। ଏଇଥିପାଇଁ ସିଲେକ୍ସନ୍ ହେଇଗଲା କି ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିଲା। ଫୌଜରେ ଡ୍ରାଇଭର ମିଳନ୍ତିନି, ସେଇଥିପାଇଁ ସେମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ଦେଇ ଦେଉଛନ୍ତି, ସେମାନେ ତୁରନ୍ତ ଜିଡ଼ିରୁ ପଳେଇଯିବେ ଡ୍ରାଇଭିଂ, ଜୀବନ ସାରା ଭାଇ ଗାଡ଼ି ଚଲାଉଥିବେ, କୌଣସି ପ୍ରକାର ସେମାନଙ୍କର ଡ୍ୟୁଟି ଦେବାର ନାହିଁ, କୌଣସି ପ୍ରକାର ହଇରାଣ ହେବାର ନାହିଁ। ତେଣୁକରି ଯଦି ଡ୍ରାଇଭିଂ ଅଛି, ଆପଣମାନେ ଡ୍ରାଇଭିଂ ଦେଇ ଦେଉଛନ୍ତି। ଆଉ କୌଣସି ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ସେ ଜିନିଷକୁ ଆପଣମାନେ ସେଇଠି ଦେଇପାରିବେ ଡକୁମେଣ୍ଟ ଭେରିଫିକେସନ୍ରେ। ୟା ପରେ ଆପଣମାନଙ୍କର ଆଉ ଗୋଟେ ଜିନିଷ ରହିଲା, ଯେଉଁମାନଙ୍କର ନାଁ ଭୁଲ ଅଛି, ବାପାଙ୍କ ନାଁ ଭୁଲ ଅଛି, ମାଆଙ୍କ ନାଁ ଭୁଲ ଅଛି, ଗାଁ ନାଁ ଭୁଲ ଅଛି, ସ୍କୁଲ ନାଁ ଭୁଲ ଅଛି, କିଛି ବି ଜିନିଷ ଅଛି, ୟାକୁ ଆପଣମାନେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ କରିନିଅନ୍ତୁ। ଯଦି ଆଧାରରେ କୌଣସି ଗୋଟେ ଅଲଗା ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ କରିନିଅନ୍ତୁ। ଯଦି ଆପଣମାନେ କରିପାରୁନାହାନ୍ତି, ହେଇପାରୁନାହିଁ, ତା ପାଇଁ ଆପଣମାନେ କୋର୍ଟ ଆଫିଡେଭିଟ୍ କରିଦିଅନ୍ତୁ। କୋର୍ଟ ଆଫିଡେଭିଟ୍ ପାଇଁ ଆପଣମାନେ 10 ଟଙ୍କିଆ ଗୋଟେ ଷ୍ଟାମ୍ପ ପେପର୍ ନେଇ ଆସନ୍ତୁ। ସେଥିରେ ଆପଣମାନେ ପୁରା ବାୟୋଡାଟା ଲେଖିଦିଅନ୍ତୁ, ମୋର ଏଇଆ ନାଁ, ଇଏ ସିଏ ସବୁ ଜିନିଷ, ଆଉ ମୋର ଭୁଲରେ ଏଇ ଜିନିଷ ହେଇଯାଇଛି, କିନ୍ତୁ ଏକୁରେଟ୍ ମୋର ନାଁ ହେଉଛି ଏଇଆ, ମୋ ବାପାଙ୍କ ନାଁ ଏଇଆ, ସବୁ ଜିନିଷକୁ ଲେଖିଦେଲେ। ଯେଉଁଟା ଭୁଲ ହେଇଛି, ଯଦି ବାପାଙ୍କ ନାଁ ଭୁଲ ହେଇଛି, ବାପାଙ୍କ ନାଁ, ଯଦି ମା ନାଁ ଭୁଲ ହେଇଛି, ସେଇ ଗୋଟିଏ ପେପରରେ ବାହାରି ଯିବ ବାପାଙ୍କ ମାଆଙ୍କ ନାଁ ଆଉ ନିଜର ନାଁ। ଯଦି ଆଉ କିଛି ଜିନିଷ ଭୁଲ ଅଛି, ତେବେ ତା ପାଇଁ ଅଲଗା ପୁଣି ଗୋଟେ କୋର୍ଟ ଆଫିଡେଭିଟ୍ ଦରକାର। ତାପରେ ଆପଣମାନେ ନେଇଯିବେ ଆପଣମାନେ ତହସିଲଦାର ପାଖକୁ। ତହସିଲଦାର ସେଥିରେ ଷ୍ଟାମ୍ପ ସିଗ୍ନେଚର ମାରିଦେବା, ଆପଣମାନଙ୍କର କୋର୍ଟ ଆଫିଡେଭିଟ୍ ତିଆରି ହେଇଗଲା। ଆପଣମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ କେହି ହଲେଇ ବି ପାରିବନି, କେହି କାଟି ପାରିବନି। ମୁଁ କହୁଛି ଆପଣମାନଙ୍କୁ, କେହି କାଟି ପାରିବନି। ମୁଁ ବି ସେମିତି କରିଥିଲି। ୟା ପରେ ଆପଣମାନଙ୍କୁ ଫଟୋ ବାବଦକୁ କହିଦେଇଥିଲି, ଫଟୋ ଆପଣମାନେ ନେଇକି ଯିବେ। ଆପଣମାନଙ୍କୁ ଆଉ ଥରେ ମୁଁ ଲାଷ୍ଟରେ କହିଦେଉଛି, matric certificate, Aadhaar card, admit card, photo, ଆପଣମାନଙ୍କର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ପରମାନେଣ୍ଟ ରେସିଡେନ୍ସ ବା ଡୋମିସାଇଲ୍ ସାର୍ଟିଫିକେଟ୍ ରହିଗଲା। ତାପରେ ଆପଣମାନଙ୍କର ଭ୍ୟାଲିଡ଼ NCC certificate ଯଦି ଅଛି, NCC ନେଇକି ଯିବେ। ଯଦି ଆପଣମାନେ ଅଲଗା ଷ୍ଟେଟ୍ରେ ରହିଛନ୍ତି, ତେବେ ଆପଣମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବେ। ୟା ବ୍ୟତୀତ ଆପଣମାନଙ୍କର କୌଣସି ପ୍ରକାର ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କର SSC GD ବାବଦକୁ ମେଡ଼ିକାଲରେ ଡାଉଟ୍ ଅଛି, ତେବେ SSC ଜିଡ଼ିରେ ମେଡ଼ିକାଲ କେମିତି କ'ଣ ହୁଏ, ତା ବାବଦକୁ ମୁଁ ଗୋଟେ ପିଲାର କଲ୍ ରେକର୍ଡ଼ ରଖିଛି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ତା ଦ୍ୱାରା ଆପଣମାନଙ୍କୁ ମେଡ଼ିକାଲ ବାବଦକୁ ପୁରା ଜିନିଷ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ ଥିଲା ଆପଣମାନଙ୍କର SSC ଜିଡ଼ିରେ ଡକୁମେଣ୍ଟ ଭେରିଫିକେସନ୍ର ପୁରା ଜାନକାରୀ। ଯଦି ୟା ବ୍ୟତୀତ ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ଆପଣ କମେଣ୍ଟରେ ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।